ଟିଟିଲାଗଡ଼ ରେଳ ଷ୍ଟେସନରେ ଜିଆରପି ପୋଲିସ 11 କିଲୋ 588 ଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟିଟିଲାଗଡ଼ ଜିଆରପି ଆଇଆଇସି ଇନ୍ସପେକ୍ଟର ବିନୟ କୁମାର ଭୋଇଙ୍କ ନେତୃତ୍ୱରେ ଟିଟିଲାଗଡ଼ ରେଳ ଷ୍ଟେସନ ଅଞ୍ଚଳରେ ଚୋରା ସାମଗ୍ରୀ ଚିହ୍ନଟ ପାଇଁ ପ୍ଲାଟଫର୍ମ ଅଞ୍ଚଳ, ଟ୍ରେନ୍, ସନ୍ଦିଗ୍ଧ ଯାତ୍ରୀଙ୍କ ଜିନିଷପତ୍ର ଯାଞ୍ଚ କରିବା ସହିତ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ରେଡ୍ ଟିମ୍ ଦେଖିଲା ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ପାର୍ସଲ ଅଫିସ୍ ଗେଟ୍ ଦେଇ ଗୋଟିଏ ରଙ୍ଗୀନ ଟ୍ରଲି ବ୍ୟାଗ୍ ଧରି ରେଳ ଷ୍ଟେସନକୁ ପ୍ରବେଶ କରୁଛନ୍ତି। ସନ୍ଦେହ ହେବାରୁ ତୁରନ୍ତ ରେଡ୍ ଟିମ୍ ତାଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନର ପାର୍ସଲ ଅଫିସ୍ ନିକଟ ପ୍ଲାଟଫର୍ମ ନମ୍ବର 1ରେ ଅଟକ ରଖିଥିଲେ। ଅଭିଯୁକ୍ତର ନାମ ଚକ୍ରଧର ଛତ୍ରିଆ, ପିତା ବିରଞ୍ଚି ଛତ୍ରିଆ, ଗାଁ ଝୁରଲାକାନି, ଥାନା ଦେଓଗାଁ, ଜିଲ୍ଲା ବଲାଙ୍ଗୀର ହୋଇଥିବା ଜଣାପଡ଼ିଛି। ଇନ୍ସପେକ୍ଟର ବିନୟ କୁମାର ଭୋଇ ଲଗେଜ ବାହାରୁ ଯାଞ୍ଚ କରିଥିଲେ, ଯେଉଁଠାରୁ ଗଞ୍ଜେଇର ତୀବ୍ର ଗନ୍ଧ ବାହାରୁଥିବା ଜଣାପଡ଼ିଥିଲା। ଅପରାଧୀ ସ୍ୱୀକାର କଲା ଯେ ସେ ଏକ ଟ୍ରଲି ବ୍ୟାଗ୍ ଭିତରେ ଚୋରା ଗଞ୍ଜେଇ ପ୍ୟାକେଟ୍ ଲୁଚାଇ ଟିଟିଲାଗଡ଼ରୁ ଦୁର୍ଗକୁ ଚୋରାରେ ନେଇ ଯାଉଥିଲା। ଅଭିଯୁକ୍ତ ନିକଟରୁ ମୋଟ 11 କେଜି 588 ଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଛି। ଏ ସମ୍ପର୍କରେ ଟିଟିଲାଗଡ଼ ଆଇଆଇସି ଏନ୍ଡିପିଏସ୍ ଆଇନ ଅନୁଯାୟୀ ଜିଆରପିଏସ୍ କେସ୍ ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ଟିଟିଲାଗଡ଼ କୋର୍ଟକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଟିଟିଲାଗଡ଼ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।